ସୃଷ୍ଟି ହେଲା ଅବପାତ। ଆସନ୍ତାକାଲି ସକାଳେ ଗଭୀର ଅବପାତରେ ପରିଣତ ହେବ। ବାତ୍ୟାର ରୂପ ନେବା ପରେ ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶା ଉପକୂଳରୁ ପ୍ରାୟ 120ରୁ 200 କିଲୋମିଟର ଦୂରରେ ଯିବ ବାତ୍ୟା। ଏଣୁ ଓଡ଼ିଶା ଉପରେ ବର୍ଷା ଓ ପବନର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 8ଟା 30ରେ ସୁଦୃଶ୍ୟ ଲଘୁଚାପ ଆଣ୍ଡାମାନସାଗର ନିକଟବର୍ତ୍ତୀ ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେଇଛି। 25 ତାରିଖ ସକାଳ ସମୟରେ ସମ୍ଭାବ୍ୟ ବାତ୍ୟା ବାଙ୍ଗଲାଦେଶ-ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତେବେ ଏହାର ପ୍ରଭାବରେ 24 ଓ 25 ତାରିଖରେ ବର୍ଷା ହେବ। ତେବେ ସେତେଟା ପ୍ରଭାବ ରହିବ ନାହିଁ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ରହିଛି ସୁଦୃଶ ଲଘୁଚାପ, ଯେଉଁ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ତାହା ଯେଉଁ ରହୁଛି ମୁଖ୍ୟତଃ ଭାବରେ ସ୍ଥିତି, ଯେଉଁଟାକି ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଯେଉଁ ପାଖରେ, ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ପାଖରେ ଯେଉଁ ଆଣ୍ଡାମାନସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳର ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ଅବପାତ ସୃଷ୍ଟି ହେଇଛି। ଏବଂ ଅନୁମାନ କରାଯାଉଛି, ଏଇ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଯେଉଁ ଗତି ରହୁଛି ବର୍ତ୍ତମାନ, ତାହା ବଜାୟ ରଖିବ 23 ତାରିଖ ପର୍ଯ୍ୟନ୍ତ। ଏବଂ ତାହା ପରବର୍ତ୍ତୀ ସମୟରେ ଆମର ଏଇଟା କ'ଣ ହେବ ନା, ତାର ଗତି ପଥରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ଏବଂ ଯେଉଁଟାକି 23 ତାରିଖ ସକାଳ ପର୍ଯ୍ୟନ୍ତ ଏ ଗତିର ଦିଗ ବଜାୟ ରହିବ। ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆମର ଗତିରେ ପରିବର୍ତ୍ତନ ହେବ ଏବଂ ତାପରେ ଗୋଟେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସୂଚନା ରହୁଛି, 25 ତାରିଖ ଆର୍ଲି ମର୍ଣ୍ଣିଂରେ ଆମର ଯେଉଁଟାକି ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଉପକୂଳକୁ ଏହା ଅତିକ୍ରମ କରିବାର ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇଛି। ଏହା ପ୍ରଭାବରେ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 24 ଏବଂ 25 ଯେଉଁଟାକି ଆମର ଅନୁମାନ କରାଯାଉଛି। କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ। ଏବଂ କି ଗୋଟେ ଯେହେତୁ ଘୂର୍ଣ୍ଣାୟମାନ ବଳୟ ରହିବ ମେଘଖଣ୍ଡ, ତା ସହିତ ଜଡ଼ିତ ଯେଉଁ ବାହ୍ୟ ମେଘଖଣ୍ଡ ଗୁଡ଼ିକ ଯେତେବେଳେ ଉପକୂଳ ମୁହାଁ ହେବ, ତା ପ୍ରଭାବରେ କିଛି ଜିଲ୍ଲାରେ, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ବିସ୍ତୃତି ଦେଖିବା, ବିସ୍ତୃତି ବିଶେଷ ବର୍ଷା ରହିବ ବୋଲି ନାହିଁ ବୋଲି ଅନୁମାନ କରାଯାଉଛି।